ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ମର୍ଣ୍ଣିଂରେ ଏମିତି ଜବରଦସ୍ତ ଜଳଖିଆ ଗୋଟେ ନେଇକି ଆସିଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ପିଆଜ ଚଟଣି ପୁରା ଜବରଦସ୍ତ ଭାବରେ ବନେଇ ନେଇଛି। ବହୁତ ଟେଷ୍ଟି, ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଇଡ଼ଲି ହେଉ କି ବରା ହେଉ କି ଆମର ଦୋସା ହେଉ, ଯେଉଁଥିରେ ବି ଆପଣ ୟାକୁ ଖାଇବେ, ପୁରା ମନ ଖୁସି ହେଇଯିବ। ଖାଇଲେ ଆପଣମାନଙ୍କର ମନ ପୁରା ତୃପ୍ତି ଲାଗିବ। ଯେତେ ଖାଇଲେ ବି ମନ ଜମାରୁ ଭରିବନି। ଦେଖନ୍ତୁ, ମୁଁ ବନେଇକି ରେଡ଼ି କରିଦେଇଛି ଆମର ପିଆଜ ଚଟଣି। ପିଲାମାନଙ୍କୁ ବି ଏଇ ଚଟଣିଟି ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ କେମିତି ନରମ ନରମ ଇଡ଼ଲିକୁ ଏମିତି ପିଆଜ ଚଟଣି ବନେଇଛି, ପରସି ଦେବା ଗରମ ଗରମ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ନରମ ନରମ ଇଡ଼ଲିକୁ ଆପଣମାନେ ଚଟଣି ଯଦି ପାଇଯିବେ ନା, ଆପଣମାନଙ୍କର ମନ ପୁରା ଖୁସି ହେଇଯିବ। ଏତେ ସ୍ୱାଦିଷ୍ଟ ଯେ ଆମର ଏଇ ନରମ ନରମ ଇଡ଼ଲିକୁ ଏମିତି ପିଆଜ ଚଟଣି ଆପଣମାନେ ବନେଇକି ଘରେ ପିଲାମାନଙ୍କୁ ନିହାତି ଭାବରେ ଦିଅନ୍ତୁ। ପିଲାମାନଙ୍କର ମନ ପୁରା ଖୁସି ହେଇଯିବ। ପିଲାମାନେ ଏମିତି ଇଡ଼ଲି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ସୁଜି ଇଡ଼ଲି ବନେଇଥାନ୍ତୁ କି ଆମର ବିରିରେ ଇଡ଼ଲି ବନେଇଥାନ୍ତୁ, ଯେଉଁଥିରେ ବି ଆପଣ ଇଡ଼ଲି ବନେଇବେ, ଏମିତି ଚଟଣି ସହିତ ଖାଇବେ, ବହୁତ ମନ ଖୁସି ହେଇଯିବ ପିଲାମାନଙ୍କର। ନିହାତି ଭାବରେ ବନାନ୍ତୁ, ଘରେ ସମସ୍ତଙ୍କୁ ସକାଳର ଜଳଖିଆରେ ଦିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମୁଁ କେତେ ସହଜ ଭାବରେ ଏଇ ଆମର ପିଆଜ ଚଟଣିଟିକୁ ବନେଇଛି। ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଉଛି ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ସକାଳ ହେଲା ମାତ୍ରେ ମୁଣ୍ଡରେ ଚିନ୍ତା ପଡ଼ିଯାଏ ଯେ ଆମେ ଜଳଖିଆରେ କ'ଣ ବନେଇବା। ସକାଳ ହଉ ହଉ ପିଲାମାନଙ୍କୁ ଜଳଖିଆ ପ୍ରସ୍ତୁତ କରି ଦେଇଦେବାର ଅଛି, ନହେଲେ ପିଲାମାନେ ମୁଣ୍ଡକୁ ଖାଇଦେବେ। ଦେଖନ୍ତୁ, ମୁଁ ଆଜି ଜଳଖିଆ ବନେଇବା ପାଇଁ ମୁଁ ରେଡ଼ି କରିଥିଲି ଉପମା ବନେଇବି ବୋଲି, କିନ୍ତୁ ପିଲାମାନଙ୍କର ଆଜି ଜିଦ୍ ଯେ ସେମାନେ ଇଡ଼ଲି ଆଉ ପିଆଜ ଚଟଣି ଖାଇବେ। ପିଆଜ ଚଟଣି ପିଲାମାନଙ୍କର ବହୁତ ପସନ୍ଦ। ତ ଆଜି ପିଲାମାନଙ୍କର ପସନ୍ଦରେ ମୁଁ ଜଳଖିଆ ବନାଉଛି ଆମର ଗରମା ଗରମ ନରମ ନରମ ଇଡ଼ଲି କି ଆମର ପିଆଜ ଚଟଣି। ଦେଖନ୍ତୁ, ପିଆଜ ଚଟଣି ବନେଇବା ପାଇଁ ମୁଁ ନେଇଛି ଆମର ଆମ୍ବ ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଆମର ଟମାଟୋ। ସବୁଗୁଡ଼ାକୁ ଆମେ ସ୍ଲାଇଡ଼ ଭାଜିବା। ଭାଜିଲା ପରେ ଚଟଣି ବନେଇବା। ଚଟଣି ବନେଇବାର ବହୁତ ସହଜ ବିଧି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପିଆଜକୁ ଏମିତି ମଝିରେ ଦୁଇ ଫାଳ କରିଦେବା। ଏମିତି କରିକି ଭାଜିବା। ଆପଣମାନେ ଦେଖିପାରୁଥିବେ, ଏମିତି କରିକି। ମୁଁ ପିଆଜକୁ ଚୋପା ଛଡ଼େଇକି ଆଗରୁ ରଖିନେଇଛି। ଦେଖନ୍ତୁ, ପିଆଜକୁ ମୁଁ କାଟି ନେଇଛି। ସବୁଗୁଡ଼ାକୁ ମୁଁ କାଟି ଦେଇଛି। ପିଆଜକୁ ଆମେ ସାଇଡ଼ରେ ରଖିବା। ଆମର ଟମାଟୋକୁ ପୁଣି କାଟିବା ଏମିତି। ଦେଖନ୍ତୁ, ଟମାଟୋକୁ ବି ଆମେ ଏମିତି କାଟିଦେବା। ଭଲ ଭାବରେ ଟମାଟୋ ଭାଜି ହେବା ପାଇଁ ଆମେ ଏମିତି ଛୋଟ ଛୋଟ ପିସ୍ କରିଦେବା ବୋଲେ ଆମର ଟମାଟୋ ଶୀଘ୍ର ସିଝିଯିବ। ଇଡ଼ଲି ଆମର ବନିକି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖେଇବି। ଆମର ବହୁତ ବଢ଼ିଆ ସୁଜି ଇଡ଼ଲି ମୁଁ ବନେଇକି ରେଡ଼ି କରି ନେଇଛି। ଦେଖନ୍ତୁ, ଟମାଟୋକୁ ମୁଁ ସେମିତି ହିଁ କାଟି ନେଇଛି। ଆମର ତାୱା ବସେଇବା, ବସେଇକି ଆମେ ଏଗୁଡ଼ାକୁ ସବୁ ଫ୍ରାଏ କରିବା। ଆମର ଅଏଲ୍କୁ ଆଡ଼୍ କରିଦେବା। ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ କି ଟମାଟୋକୁ ବେଶୀ ଆମେ ଫ୍ରାଏ କରିବାନି, କେବଳ ତା'ର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଟିକେ ଆମେ ଏମିତି ଏପଟ ସେପଟ କରିକି ଫ୍ରାଏ କରିବା। ଦେଖନ୍ତୁ, ତା ଉପରେ ମୁଁ ଟମାଟୋକୁ ଦେଇଦେଉଛି। ଟମାଟୋ ବଦଳରେ ଆପଣମାନେ ତେନ୍ତୁଳି ବି ନେଇପାରିବେ, ତେନ୍ତୁଳିର ମଣ୍ଡ ନେଇପାରିବେ, ଲେମ୍ବୁ ଫାଳେ ନେଇପାରିବେ। ତା'ର ଖଟା ଟିକେ ଚଟପଟା ଟେଷ୍ଟି ଲାଗିବ। ପିଆଜ ଚଟଣିର ମଜା ବହୁତ ବଢ଼ିଆ ଆସିବ ଯଦି ଟମାଟୋ ଦେବେ। ନଚେତ ଟମାଟୋ ଜାଗାରେ ଫାଳେ ଲେମ୍ବୁ ଦେବେ, ନଚେତ ଲେମ୍ବୁ ଜାଗାରେ ଆପଣମାନେ ତେନ୍ତୁଳି ମଣ୍ଡ ବି ଦେଇପାରିବେ। କିନ୍ତୁ ତେନ୍ତୁଳି ମଣ୍ଡଟା ଆମ ଦେହ ପାଇଁ ଭଲ ନୁହଁ। ଛୁଆମାନେ ଖାଇବେ କି ବଡ଼ମାନେ ଖାଇଲେ, ଯିଏ ଖାଇଲେ ମଧ୍ୟ ତେନ୍ତୁଳି ମଣ୍ଡଟା ଆମ ପାଇଁ ଜମାରୁ ଭଲ ନୁହଁ। ସେଥିପାଇଁ ମୁଁ ଟମାଟୋକୁ ଆଡ଼୍ କରିଛି। ସେଥିରେ ଆମର ପ୍ଲେଟ୍କୁ ଏମିତି କଭର୍ କରିଦେବା, କିଛି ସମୟ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ତାକୁ ପୁଣି ଆମେ ଏମିତି ପଲଟେଇ ଦେବା। ଆଉ ଗୋଟେ 2 ମିନିଟ୍ ଆମେ ସିଝେଇବା, କଭର୍ କରିଦେବା। ଦେଖନ୍ତୁ, ଆମର ତରକାରୀ ଡାଲିକୁ ଆମେ ଟିକିଏ ଏଥିରେ ଆଡ଼୍ କରିଦେବା। ଆମର ଚଟଣି ବହୁତ ବଢ଼ିଆ ଗାଢ଼ା ବନିବ। ଭଲ ଭାବରେ ଆମର ଭାଜି ହେଇଗଲାଣି। ଆଉ ଆମେ ଅଧିକା ଭାଜିବାନି, ଗ୍ୟାସକୁ ଅଫ୍ କରିଦେବା। ତାକୁ ଗୋଟେ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆମର ଥଣ୍ଡା ହେଇସାରିଲା ପରେ ଚିକଣ କରି ଭଲ ଭାବରେ ତାକୁ ଆମେ ବାଟି ନେବା। ଦେଖନ୍ତୁ, ଏମିତି ଗରମରେ ହିଁ ଆମେ ଧନିଆ ପତ୍ରକୁ ଆ ଭିତରେ ଆଡ଼୍ କରିଦେବା। ଏମିତି ହିଁ ଆମର ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ସବୁଗୁଡ଼ାକୁ ଆମେ ମିକ୍ସ ଜାର୍ରେ ଢାଳିଦେବା।
ସେଥିରେ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ଟିକେ ପାଣିକୁ ବି ଆଡ଼୍ କରିଦେବା। ଭଲ ଭାବରେ ଚିକଣ କରିକି ଆମେ ବାଟିଦେବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ବାଟି ନେଇଛି। ତାକୁ ଆମେ ଏଥିରେ ଢାଳିଦେବା ଆମର ଜାଗାରେ। ପୁଣି ଆମେ ତାକୁ ଛୁଙ୍କ ଦେବା। ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ ଆମର ଅଏଲ୍କୁ ଦେଇଦେବା। ସୋରିଷକୁ ଦେଇଦେବା। ତାପରେ ଆମର ଭୃସଙ୍ଗ ପତ୍ରକୁ ସେଥିରେ ଆଡ଼୍ କରିବା। ଗ୍ୟାସକୁ ଅଫ୍ କରିଦେବା। ଆମର ଛୁଙ୍କକୁ ଆମର ଚଟଣି ଉପରେ ଢାଳିଦେବା। ଦେଖନ୍ତୁ, ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ପିଆଜ ଚଟଣିଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.